ଆଜି ସରିବ ପ୍ରବାସୀ ଭାରତୀୟ ମହାକୁମ୍ଭ। ଉଦ୍ଯାପନୀ ଅବସରରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନତା ମଇଦାନ କାର୍ଯ୍ୟକ୍ରମରେ ପ୍ରବାସୀଙ୍କୁ କରିବେ ସମ୍ବୋଧନ। ଓଡ଼ିଶା ଆତିଥ୍ୟରେ ଅଭିଭୂତ ହେଲେ ସାରା ବିଶ୍ୱରୁ ଆସିଥିବା ପ୍ରବାସୀ। କିଛି ସରପଞ୍ଚ ସମିତି ସଭ୍ୟଙ୍କୁ ଧରି କାହିଁକି ଛତିଶଗଡ଼ ଯାଇଥିଲେ ବିଶାଲ ଦାସ? ଅଟକ ରଖିଛି ଛତିଶଗଡ଼ ପୋଲିସ। ଲଇକରା ଥାନାରେ ହୋଇଥିବା ଏକ ଅନଲାଇନ ରିପୋର୍ଟ ବଢ଼ାଇଲା ଚର୍ଚ୍ଚା। 8 ତାରିଖରେ ରିପୋର୍ଟ ପରେ ବିଶାଲଙ୍କ ହୋଟେଲ ସହିତ ଝାରସୁଗୁଡ଼ା ଏବଂ ସମ୍ବଲପୁରର ବିଭିନ୍ନ ଜାଗାରେ ରେଡ୍ କରିଥିଲା ପୋଲିସ। ମଣ୍ଡିକୁ ଆଣନ୍ତୁନି ଅତି ଖରାପ ଧାନ, ଚାଷୀଙ୍କୁ ପରାମର୍ଶ ଦେଲେ ଯୋଗାଣ ମନ୍ତ୍ରୀ। ଏଫ୍ଏକ୍ୟୁ ମାନର ଧାନ ଦେଲେ କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ବର୍ଷା ପାଇଁ ଧାନର ରଙ୍ଗରେ ପରିବର୍ତ୍ତନ ହୋଇଥିଲେ ବି କିଣିବେ ସରକାର, କିନ୍ତୁ ସମ୍ପୂର୍ଣ୍ଣ ଖରାପ ହୋଇଥିଲେ ଧାନ ନେଇ ହେବ ନାହିଁ, କହିଲେ ମନ୍ତ୍ରୀ। ହଂସିତା ଓ ଅନିଲଙ୍କର ଆଉ ଏକ ଦାମୀ କାର୍ ଠାବ। ପରିତ୍ୟକ୍ତ ସ୍ଥାନରୁ 3 କୋଟି ଟଙ୍କାର ମର୍ସିଡିଜ୍ କାର୍ ଜବତ କଲା କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୂର୍ବରୁ ପର୍ସେ, ଜାଗୁଆର, ବିଏମଡବ୍ଲ୍ୟୁ ଭଳି ଦାମୀ କାର୍ ମିଳିଥିଲା। ଛତିଶଗଡ଼ ସୁକମାରେ ଅଳ୍ପକେ ବର୍ତ୍ତିଲେ ଯବାନ। ରାସ୍ତାରେ ମାଓବାଦୀ ଖଞ୍ଜିଥିଲେ ଆଇଇଡି, ଉଦ୍ଧାର କରି ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। ନକ୍ସଲ ଦମନ ଅପରେସନ ବେଳେ ସୁରକ୍ଷାକର୍ମୀ ଯିବା ବାଟରେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। ନିଷ୍କ୍ରିୟ ବେଳେ ହେଲା ଭୟଙ୍କର ବିସ୍ଫୋରଣ। ତେଲେଙ୍ଗାନା ସୂର୍ଯ୍ୟାପେଟ ଖମାମ ରାସ୍ତାରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ ଡ୍ରାଇଭର ସହିତ ତିନି ଶ୍ରମିକ ମୃତ। ନୂଆପଡ଼ା ସିନାପାଲିରୁ 32 ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିବାରୁ ଅଘଟଣ। ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସହମତିରେ ଦାଏର ବିଚ୍ଛେଦ ମାମଲା ବିଚାରାଧୀନ ଥିବାବେଳେ ପତିପତ୍ନୀ ଚାହିଁଲେ କରିପାରିବେ ସମ୍ମତି ପ୍ରତ୍ୟାହାର। ବାଲେଶ୍ୱର ଫ୍ୟାମିଲି କୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ହୋଇଥିଲା ଆବେଦନ।